ଅକ୍ଷୟ ତୃତୀୟା ଦିନ ଆପଣମାନେ କ'ଣ କିଣିବେ ଏବଂ କ'ଣ କିଣିବେ ନାହିଁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା, ଗୋଟିଏ ଯେଉଁ ବିଶ୍ୱାସ ରହିଛି ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା, ରୂପା, ପ୍ଲାଟିନମ୍, ହୀରା ଏସବୁର ଅଳଙ୍କାର କ୍ରୟ କରାଯାଏ। କାରଣ ବିଶ୍ୱାସ ରହିଛି ଏସବୁ ମୂଲ୍ୟବାନ ଧାତୁକୁ କ୍ରୟ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ରହିଥାନ୍ତି, ପ୍ରଭୁ କୁବେର ସନ୍ତୁଷ୍ଟ ରହିଥାନ୍ତି, ବର୍ଷ ସାରା ଆମ ଘରେ ଲକ୍ଷ୍ମୀଙ୍କର କୃପା ରହିଥାଏ। ସେଥିପାଇଁ ଆପଣମାନେ ଚାହିଁଲେ ସୁନା, ରୂପା, ପ୍ଲାଟିନମ୍, ହୀରା ଏସବୁ ମୂଲ୍ୟବାନ ଧାତୁ ମଧ୍ୟରୁ କୌଣସି ପ୍ରକାର ଅଳଙ୍କାର କିଣିପାରିବେ, ଧାତୁ ମଧ୍ୟ କ୍ରୟ କରିପାରିବେ ଏଇ ଚାରୋଟି ଧାତୁ ମଧ୍ୟରୁ, କିମ୍ବା ମୂଲ୍ୟବାନ ପଥର ମଧ୍ୟ କିଣିପାରିବେ, ଯେଉଁଗୁଡ଼ିକ ସାଧାରଣତଃ ଆମେ ହାତରେ ମୁଦିରେ ସେ ପଥର ଗୁଡ଼ିକୁ ଲଗାଇ ତାକୁ ପିନ୍ଧିଥାଉ, ବେକରେ ମଧ୍ୟ ଯେତେବେଳେ ହାର ପିନ୍ଧିଥାଉ ତାକୁ ଲକେଟ୍ କରି ପିନ୍ଧିଥାଉ। ତେଣୁ ମୂଲ୍ୟବାନ ଧାତୁ, ପଥର ଅଳଙ୍କାରକୁ କ୍ରୟ କରିପାରିବେ। ଦ୍ୱିତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଳଙ୍କାର କ୍ରୟ କରୁନାହାନ୍ତି, ଏହି ଦିନ ସୁନାର ମୁଦ୍ରା, ସୁବର୍ଣ୍ଣ ମୁଦ୍ରା କିମ୍ବା ରୌପ୍ୟର ମୁଦ୍ରା ମଧ୍ୟ କିଣିପାରିବେ। ଏବଂ ଯଦି ଏହାକୁ ମଧ୍ୟ କିଣିପାରୁନାହାନ୍ତି, ଆପଣମାନେ କ'ଣ କରିବେ? ଶ୍ରୀଯନ୍ତ୍ର, ଯାହା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଶ୍ରୀଯନ୍ତ୍ରକୁ ଯେହେତୁ ବର୍ଷ ସାରା ଆମେ ପୂଜା କରିବା, ପବିତ୍ର ଅକ୍ଷୟ ତୃତୀୟା ଦିନ ଯଦି ଆପଣମାନେ ଶ୍ରୀଯନ୍ତ୍ର କିଣୁଛନ୍ତି, ମା ଲକ୍ଷ୍ମୀ ଅତୀବ ସନ୍ତୁଷ୍ଟ ହେବା ସହିତ ବର୍ଷ ସାରା ଆପଣଙ୍କ ଉପରେ ଲକ୍ଷ୍ମୀଙ୍କ କୃପା ରହିବ। ଶ୍ରୀଯନ୍ତ୍ର କିଣିପାରିବେ, ସ୍ୱସ୍ତିକ ଯନ୍ତ୍ର କିଣିପାରିବେ, କଚ୍ଛପ ଯନ୍ତ୍ର କିଣିପାରିବେ, ଲକ୍ଷ୍ମୀ ଏବଂ ଗଣେଶଙ୍କର ଯନ୍ତ୍ର କିଣିପାରିବେ ଏବଂ ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କର ମୂର୍ତ୍ତି ଥିବା ଯେକୌଣସି ଯନ୍ତ୍ର ହେଉ, ଚିତ୍ରପଟ ହେଉ, ମୂର୍ତ୍ତି ହେଉ, ଏହାକୁ ମଧ୍ୟ କିଣିପାରିବେ। ପ୍ରଭୁ ଶ୍ରୀ କୁବେରଙ୍କର ଚିତ୍ରପଟ ବା ମୂର୍ତ୍ତି ମଧ୍ୟ କିଣିପାରିବେ, ଯାହାକୁ ବର୍ଷ ସାରା ଆପଣମାନେ ଠାକୁର ଘରେ ରଖି ପୂଜା କରିପାରିବେ। ଏବଂ ବିଶେଷ ଭାବରେ ଅକ୍ଷୟ ତୃତୀୟା ଦିନ ଯେଉଁ ଠାକୁରଙ୍କୁ ଆପଣମାନେ ବର୍ଷ ସାରା ଠାକୁର ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କର ମୂର୍ତ୍ତି ମଧ୍ୟ କିଣିପାରିବେ। ସମସ୍ତେ ସୁନା, ରୂପା ଅଳଙ୍କାର ଏସବୁ ପଛରେ ଧାଇଁଛନ୍ତି ଯେ ଏହି ଦିନ ଅଳଙ୍କାର କିଣିବା ନିହାତି ଜରୁରୀ ବୋଲି। ପ୍ରକୃତରେ ଅକ୍ଷୟ ତୃତୀୟା ଦିନ ଯେହେତୁ ସତ୍ୟଯୁଗର ଆରମ୍ଭ ହୋଇଥିଲା, ଆପଣମାନେ ଅଳଙ୍କାର କିଣନ୍ତୁ, ମୂଲ୍ୟବାନ ଧାତୁ କିଣନ୍ତୁ, ପଥର କିଣନ୍ତୁ, ଯନ୍ତ୍ର କିଣନ୍ତୁ ବା କୌଣସି ଦେବ ମୂର୍ତ୍ତି କିଣନ୍ତୁ, ଯାହାଙ୍କୁ ଆପଣ ବର୍ଷ ସାରା ନିଷ୍ଠାର ସହିତ ଠାକୁର ଘରେ ରଖି ପୂଜା କରିବେ, ତାଙ୍କୁ ମଧ୍ୟ ଏହି ଦିନ ମାହେନ୍ଦ୍ର ବେଳା ବା ଅମୃତ ସମୟରେ ମଧ୍ୟ କିଣିପାରିବେ। ଯେପରିକି ଆପଣମାନେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ମଧ୍ୟ କିଣିପାରିବେ, ଆଣ୍ଠୁଆ ଗୋପାଳଙ୍କୁ ମଧ୍ୟ କିଣିପାରିବେ, ତାଙ୍କର ପିତ୍ତଳ ମୂର୍ତ୍ତି। ତା ସହିତ ଶାଳଗ୍ରାମ ଯଦି ରଖି ପୂଜା କରିବାକୁ ଚାହୁଁଛନ୍ତି, ଅକ୍ଷୟ ତୃତୀୟା ଦିନ ଶାଳଗ୍ରାମ କିଣିପାରିବେ, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କିଣିପାରିବେ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରପଟ କିଣିପାରିବେ। ଯାହା ଆପଣ ପୂଜା କରିବାକୁ ଚାହୁଁଛନ୍ତି ବର୍ଷ ସାରା, ତାଙ୍କୁ ମଧ୍ୟ ଏହି ଦିନ କିଣିପାରିବେ। ତାଙ୍କର ଚିତ୍ରପଟ ହେଉ, ମୂର୍ତ୍ତି ହେଉ, ଏସବୁକୁ ମଧ୍ୟ ଆପଣମାନେ କିଣିପାରିବେ, ଯାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ତା ସହିତ ଆପଣମାନେ ଏହି ଦିନ ଗୋମତୀ ଚକ୍ର କିଣିପାରିବେ। ଗୋମତୀ ଚକ୍ର ସାଧାରଣତଃ ଶୁଭ ବା ମଙ୍ଗଳତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଗୋମତୀ ଚକ୍ରର ଗଛ କିଣିପାରିବେ, ଗୋମତୀ ଚକ୍ର ଥିବା ମୁଦି କିଣିପାରିବେ, ଗୋମତୀ ଚକ୍ର ଥିବା ଯେଉଁ ହାର, ହାରରେ ମଧ୍ୟ ଗୋମତୀ ଚକ୍ରକୁ ରଖି ଅନେକ ଲୋକ ପିନ୍ଧିଥାନ୍ତି, ତାହା ମଧ୍ୟ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ତେଣୁ ଗୋମତୀ ଚକ୍ର କିଣିପାରିବେ। ଧଳା କିମ୍ବା ହଳଦିଆ ରଙ୍ଗର କଉଡ଼ି କିଣିପାରିବେ, ଯାହା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଏବଂ କଉଡ଼ି ଦ୍ୱାରା ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଏ। ଗୋମତୀ ଚକ୍ର, କଉଡ଼ି, ଶଙ୍ଖ କିଣିପାରିବେ, କାରଣ ଶଙ୍ଖ ହେଉଛନ୍ତି ଶ୍ରୀମନ୍ ନାରାୟଣ, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଅତୀବ ପ୍ରିୟ। କେବଳ ଶିବ, ଶମ୍ଭୁ, ଶଙ୍କରଙ୍କର ପୂଜା ବ୍ୟତୀତ ଅନ୍ୟ ଯେତେ ସବୁ ଦେବଦେବୀ ଅଛନ୍ତି, ତାଙ୍କର ପୂଜାରେ ଆମେ ଶଙ୍ଖର ବ୍ୟବହାର କରୁ, ସ୍ନାନ ସମୟରେ ଶଙ୍ଖ ଜଳର ବ୍ୟବହାର କରୁ। ତେଣୁ ଯଦି ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ଶଙ୍ଖ କିଣୁଛନ୍ତି, ବାମାବର୍ତ୍ତୀ ଶଙ୍ଖ ହେଉ, ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉ ବା ବିଶେଷ ଭାବରେ ବିଷ୍ଣୁ ଶଙ୍ଖ, ଲକ୍ଷ୍ମୀ ଶଙ୍ଖ ବା ଗୋମୁଖ ଶଙ୍ଖ ଏହି ଦିନ କିଣୁଛନ୍ତି, ମୋତି ଶଙ୍ଖ କିଣୁଛନ୍ତି ବା ଗଣେଶ ଶଙ୍ଖ କିଣୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ତା ସହିତ ଆସନ୍ତୁ ଜାଣିବା ଆଉ କେତୋଟି ସାଧାରଣ ଜିନିଷ, ଯାହାକୁ ମଧ୍ୟ ଆପଣମାନେ ଅକ୍ଷୟ ତୃତୀୟା ଦିନ କିଣିପାରିବେ, ଯାହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ତାହା ହେଉଛି କ'ଣ ନା, ଯଦି ଆପଣମାନେ ଏସବୁ କିଛି ବି କିଣିପାରୁନାହାନ୍ତି, କୌଣସି ଅସୁବିଧା ବଶତଃ ଆପଣଙ୍କ ପାଖରେ ଅର୍ଥାଭାବ ଅଛି, କିଣିପାରୁନାହାନ୍ତି, ଆପଣମାନେ କ'ଣ କରିବେ ନା, ସାଧାରଣ ଜିନିଷ ଗୁଡ଼ିଏ ଯେପରିକି ଗୁଆ, ନଡ଼ିଆ, ପାନ କିଣିପାରିବେ, ଧନିଆ ମଞ୍ଜି କିଣିପାରିବେ, ଝାଡ଼ୁ କିଣିପାରିବେ। ଏଗୁଡ଼ିକ ମଧ୍ୟ ଧନତେରସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି। ଧନତେରସ ଦିନ ମଧ୍ୟ ଏହିସବୁ ଦ୍ରବ୍ୟ ଗୁଡ଼ିକୁ ଆପଣମାନେ କ୍ରୟ କରିପାରିବେ। କେବଳ ଯେ ଅଳଙ୍କାର, ଧାତୁ, ମୂଲ୍ୟବାନ ପଥର, ଯନ୍ତ୍ର ଏସବୁ କିଣିବେ ବୋଲି କୌଣସି ନିୟମ ନାହିଁ। ଯାହା ଶୁଭପ୍ରଦ, ଯାହା ମଙ୍ଗଳପ୍ରଦ, ଯାହା ଆମର ବର୍ଷ ସାରା ଦେବ ପୂଜା କର୍ମରେ ଲାଗିବ ଏବଂ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଏହି ଦିନ କିଣାଯାଇପାରିବ। ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣମାନେ ପିତ୍ତଳ, ରୂପା ଏବଂ ଷ୍ଟିଲର ବାସନକୁସନ ମଧ୍ୟ କିଣିପାରିବେ।
ପିତ୍ତଳ ଏବଂ ରୂପାର ବାସନକୁସନ ଠାକୁର ପୂଜାରେ ବ୍ୟବହାର କରିପାରିବେ ଏବଂ ଷ୍ଟିଲ୍ ବାସନକୁସନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଏହି ଦିନ ମନି ପ୍ଲାଣ୍ଟ ଗଛ କିଣିବା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ଏବଂ ବିଶେଷ ଭାବରେ 5ଟି ଗଛ ତୁଳସୀ, ବେଲ, ଅଁଳା, ଅପରାଜିତା, ତା ସହିତ ଆପଣ ମଧ୍ୟ ମାଳତୀ ଗଛକୁ କିଣିପାରିବେ। 5ଟି ଗଛ ମଧ୍ୟରୁ କୌଣସି ଗଛକୁ କିଣିପାରିବେ। ତା ସହିତ ଠାକୁରଙ୍କ ପାଇଁ ଆମେ ଯେତେବେଳେ ପୂଜା କରିଥାଉ, ତୁଳସୀ ମାଳି ଦେଇଥାଉ, ପଦ୍ମବୀଜ ମାଳି ଦେଇଥାଉ, ରୁଦ୍ରାକ୍ଷ ଦେଇଥାଉ, ଏହି ତିନୋଟି ମଧ୍ୟରୁ କୌଣସି ବି ମାଳି ଆପଣମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ କିଣିପାରିବେ। ତତ୍ ସହିତ ଯେହେତୁ ଏହି ଗୋଟିଏ ବିଶେଷ ଦିନ, ଅତୀବ ପବିତ୍ରତମ ଦିନ, ଏହି ଦିନ ସାଧାରଣତଃ ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଏ। ତେଣୁ ଜମି ଜମା ମଧ୍ୟ କିଣିପାରିବେ, ପୁଞ୍ଜି ନିବେଶ ମଧ୍ୟ କରିପାରିବେ, ତା ସହିତ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯେତେ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ମୁଁ ଆପଣମାନଙ୍କୁ ଯେଉଁ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳା ସମୟ କହିଲି, ତିନୋଟି ସମୟ, ସେହି ସମୟ ମଧ୍ୟରେ ମଧ୍ୟ ଆରମ୍ଭ କରିପାରିବେ। ତେଣୁ ମନରେ ଗୋଟିଏ ଧାରଣା ରଖିବେ ନାହିଁ ଯେ କେବଳ ଅକ୍ଷୟ ତୃତୀୟା ଦିନ ସୁନା, ରୂପା, ହୀରା ଏସବୁ ମୂଲ୍ୟବାନ ଅଳଙ୍କାର କିଣିବା ବା ଧାତୁ କିଣିବା ଗୋଟିଏ ବିଧି ବୋଲି। ଏହି 19ଟି ଜିନିଷ ମଧ୍ୟରୁ ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ, ସମର୍ଥ ଅନୁଯାୟୀ, ସକ୍ଷମ ଅନୁଯାୟୀ କୌଣସି ବି ଗୋଟିଏ ଦ୍ରବ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିନ କିଣିପାରିବେ, ଯଦ୍ୱାରା ଆପଣମାନେ ପୁଣ୍ୟଫଳ ଲାଭ କରିବା ସହିତ ବର୍ଷ ସାରା ଘର ସୁଖ, ଶାନ୍ତି, ସମୃଦ୍ଧିରେ ଭରପୁର ହୋଇଉଠିବ। ପବିତ୍ର ଅକ୍ଷୟ ତୃତୀୟା ଆଗକୁ ଆସୁଛି। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।